ବ୍ଲଗରେ ଆସିବ।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
ଆମେ ଖେଳ ଦେଖତେ ଯିବା ଏବେ।
ତ ଗାଇଜ୍, ଆଜି ଆମର ଥିଲା ଆନୁଆଲ୍ ସ୍ପୋର୍ଟର ଫର୍ଷ୍ଟ ଡେ। ତ ଆମର ଏମାନେ ବହୁତ ଖୁସି ହେଇଯାଇଛନ୍ତି, କାହିଁକିନା ଆମର କଲେଜ ଗେଟ୍ ବାହାରକୁ ଛାଡ଼ନ୍ତିନି। ତ ଆଜି ଟିକେ ପଳେଇ ଆସିଛେ ଆମେ। ତ ଚାଲନ୍ତୁ ଦେଖିବା, ଫିଲ୍ଡକୁ ଯିବା, ଦେଖିବା ଆଜି କ'ଣ କ'ଣ ଖେଳ ହେଉଛି। ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ, ଆମ କଲେଜର ଅଧା ପିଲା ଏଇଠି ଅଛନ୍ତି।
ପୁଷ୍ପା। ମୁଁ ନିଜର ଆଟେଣ୍ଡାନ୍ସ ପକେଇ ନାହିଁ। ଧନ୍ୟବାଦ। ମୁଁ ଠିଆ ହେଇକରି।
ତ ଗାଇଜ୍, ଏଠି ମ୍ୟାଚ୍ ଆମେ ଆସିଲା ବେଳକୁ ମାନେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଥିଲା। ଏଠି ଇଲେକ୍ଟ୍ରିକାଲ ଭର୍ସେସ୍ ମେକାନିକାଲ ଥିଲା। ତ ଚାଲନ୍ତୁ ଦେଖିବା କିଏ ଜିତୁଛି। ଇଲେକ୍ଟ୍ରିକାଲ, ମେକାନିକାଲ ନା ଇଲେକ୍ଟ୍ରିକାଲ?
Electric, mechanical.
Mechanical. ଗୁପ୍ତ ମନ୍ତ୍ରଣା ଦିଆହଉଛି।
ଫିଲ୍ଡ ଭିତରୁ।
କାହିଁକି ଗାଈ ବସି ଏତେ ପିଲା ଦେଖି
ହାଇ। ହାଇ। ପାଣ୍ଡା।
ଆମେ ଅନୁରୋଧ କରୁଛୁ କଲେଜ।
ପାଣ୍ଡା 45, ପାଣ୍ଡା 45।
ଆମେ ତମମାନଙ୍କୁ ସପୋର୍ଟ କରୁଛେ, ତୁମମାନେ ଆମ
କାହିଁକି ଢେଙ୍କା ସାର୍ ଏମିତି ହେଲେ?
ଆମେ ଭାବୁଛେ।
ତ ଗାଇଜ୍, ଏଇଠି ମ୍ୟାଚ୍ ସରିଯାଇଥିଲା। ମେକାନିକାଲ ହାରିଗଲା, ଇଲେକ୍ଟ୍ରିକାଲ ଜିତିଗଲା। ଏବେ ଷ୍ଟାର୍ଟ ହେଇଯାଇଛି ସିଭିଲ୍ ଭର୍ସେସ୍ ETC। ଚାଲନ୍ତୁ ଦେଖିବା କିଏ ଜିତିବ। ତ ଗାଇଜ୍, ଏମିତି 2 ଦିନ ଆମର ମ୍ୟାଚ୍ ହେଇଥିଲା। ତ 2ଟା ମ୍ୟାଚ୍ ସିଭିଲ୍ ଜିତି ଯାଇଥିଲା ଆଉ ଗୋଟେ ହାରି ଯାଇଥିଲା। ତ ଏଠି ଆମର ଭଲି ବି ପ୍ରାକ୍ଟିସ୍ ହେଉଛି। ତାପରେ ପୁଣି ଏଇଟା ଡେ 2 ଥିଲା। ଡେ 2ରେ ଆଜି ଆମେ ଗୋଟେ ସାଇକେଲ ପାଇଯାଇଥିଲେ। ତ ସାଇକେଲରେ ଆମେ ଫିଲ୍ଡକୁ ଯାଉଥିଲେ। ମାନେ କ୍ରିକେଟ ଖେଳ ସରିଯାଇଥିଲା। ତାପରେ ଏଠି ଆମର ସ୍କିପିଂ ଚାଲିଥିଲା। ଦେଖନ୍ତୁ, ସ୍କିପିଂରେ କିଏ ଜିତୁଛି।
ତୋ ରହ ତ ବେଶୀ ମୋ ଧନଟା ଇଏ ହେଲାଣି ତ ବେଶୀ ଜୋଡ଼ୁଛି।
ଆଜି କୁକୁ ବ୍ଲଗରେ ଆସିବ କେମିତି? ଥାଉ ଥାଉ।
ପଡ଼ିବ।
Discus throw for boys.
ହଁ, ହେଇଛି। ନାଇଁ, ପଡ଼ିଆ
ଅଛି।
ପୁରା ଜୋରସେ ତାଳି। 200 କମ୍ପ୍ଲିଟ୍ ହେଲା। ଆଉ ଗୋଟେ ରାଉଣ୍ଡ, 400 ମିଟର ରେସ୍ for girl. Stamina ରଖିକି ଚାଲ, ଆରାମସେ ଦୌଡ଼, ଷ୍ଟାମିନା ରଖିକି। ବଢିଆ, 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 ଅତି ସୁନ୍ଦର, ଅତି ସୁନ୍ଦର। ଫୁଲ୍ ଷ୍ଟାମିନା ଦୌଡ଼, ଜମା ସାଙ୍ଗା ହୁଅନି। ଆରାମସେ, ଆରାମସେ, ବାହାର କରିବ ନାହିଁ।
ମାମୁନି ଇଞ୍ଜର୍ଡ ହେଇକି ଦୌଡ଼ିଛି। ତ ଗାଇସ୍, ଏଇଠି ଆମର ମ୍ୟାମ୍ ମାନଙ୍କର ବି ଗୋଟେ କମ୍ପିଟିସନ୍ ହେଉଥିଲା ଫାଷ୍ଟ ୱାକ୍ର, ବଟ୍ ଅଧାରୁ ମ୍ୟାମ୍ ମାନେ ଦୌଡ଼ିକି ପଳେଇଗଲେ। ତ ଏବେ ସାର୍ ମାନଙ୍କର ବି ହେଉଥିଲା। ସାର୍ ମାନେ ବି ସେମ୍, ସମସ୍ତେ ଦୌଡ଼ିକି ପଳେଇଗଲେ।
ସୁନ୍ଦର ଭାବେ ଦୌଡ଼ୁଛନ୍ତି। ଚାରୋଟି ବ୍ରାଞ୍ଚର ଅତିଥି ନିଜ ବ୍ରାଞ୍ଚର ଗୌରବ, ନିଜ ବ୍ରାଞ୍ଚର ଗୌରବ ବଞ୍ଚାଇବା ପାଇଁ ପ୍ରଥମ ଚେଷ୍ଟା ଚଳାଇଛନ୍ତି ଚାରୋଟି ବ୍ରାଞ୍ଚର ଛାତ୍ରୀ।
ସରିଯାଉଥିଲା। ୟା ପରେ ଅଛି ପଲିଫେଷ୍ଟ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ କରିବେ। Bye bye.